ହେଇଠି ସାନ୍ତେ, ଏଇଠି ମୁଁ ଡିଆଁ ମାରୁଛି।
ହଁ। ହଁ ଲୋ, ଆଉ ସୁଲକ୍ଷଣୀ ହେଇଥା, ହସ୍ତଘାତ ତୋର ବଜର ହଉ। ଆଚ୍ଛା ମା।
ଆଜ୍ଞା।
ଚିହ୍ନି ତ ହେଲାନି।
ସାନ୍ତେ, ତମେ ମତେ ଚିହ୍ନି ପାରୁନ?
ନା।
ମୁଁ ପରା ତାଙ୍କ ଘରର।
ତାଙ୍କ ଘରର?
ହଁ।
କା ଘରର?
ଆମ ଘର ନାଇଁ କି?
ହଁ।
ସେ ଯୋଉ ପୋଖରୀ ହୁଡା ତା ଉପରେ କିନା।
ପୋଖରୀ ହୁଡା ଉପରେ?
ହଁ।
ହଁ, ଏଇ ଯୋଉ ଆମର ଏ ପାଣ୍ଡା ଘର କି?
ନାଇଁ ମୋ ସାନ୍ତେ, ତା ପାଖଟା।
ତା ପାଖରେ ତା କେଉଟ ଘର?
ନାଇଁ ମୋ ସାନ୍ତେ, ଆଉ ତା ପାଖଟା।
ଓହୋ, ତା ପାଖଟା ଯୋଉ ଆଜବେଷ୍ଟ ଘରଟା?
ନାଇଁ ମୋ ସାନ୍ତେ।
ଆଉ?
ଆଉ ଟିକେ ଭଲ କି ମନେ ପକାନ୍ତୁ, ମୁଁ ତାଙ୍କ ଘରର।
ଓହୋ, ଏଇ ଧୋବା ଘର ଝିଅ କି ତୁ?
ହଁ ସାନ୍ତେ, ମୁଁ ତାଙ୍କରି।
ଓହୋ, ଚିହ୍ନି ହେଲାନି। ହଁ, ହଉ ଯେ କୁଆଡେ କଣ କେମିତି ଆସିଲ?
ଏ ସାନ୍ତେ, ମୁଁ ଆଉଥିଲି, ଗୋଟେ ଲୋକଟା ମତେ କହିଲା କି ତୋ ଗିରସ୍ତ ଆଇଛି, ତୁ ଟିକେ ଯା ଦେଖିବୁ। ମୁଁ ସେଥିପାଇଁ ତୁମକୁ ପଚାରିଲି ଆଉ।
ଭାଇ ସୁନା ବୋହୁ ପିଲା ତୁ କି?
ଆଜ୍ଞା।
ଆରେ ହେ, ସିଏ ଏଇ ବାଟେ ଖୋଜି ଖୋଜି ଆମକୁ ପଚରା ଉଚରି ଗଲା, ଆମେ ଯାଇପାରିଲୁ।
ଆ ସାନ୍ତେ, ସିଏ କୋଉଠୁ ଆଇଥିଲେ ତମେ ଜାଣିଛ କି?
ହଁ, ମୋର କଣ କଲିକତାରେ କାମ ଦାମ କରୁଛି।
ଏ ସାନ୍ତେ, ସିଏ ନା ମୋ ପାଇଁ କେତେ ଜିନିଷ ଆଣିଥିବେ।
ମାନେ?
ମୁଁ ନାଇଁ କି ଫୋନ କରି କହିଥିଲି ମତେ ସବୁ ଆଣିବ ବୋଲି, ସିଏ ଆଣିଥିବେ। ଆଉ ମୁଁ ତାହେଲେ ଦେଖୁଛି ସାନ୍ତେ।
ଦେଖ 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 ଦେଖ।
ଏ ସାନ୍ତେ, ଇଏ କୋଉଠି ଗୋଟେ ଅଣ୍ଡିରା ଷଣ୍ଢ ମାରି ଆସିଲ।
କିରେ, ଇରା କଣ ପରିସ୍ରା ହେଇଗଲା ନା କଣ ତୋର?
ଏ ଆଜ୍ଞା, ମୋ ଅଜାଳାକୁ ଦଳିଦେଲା ଯେ ମୁଁ ତ କିଛି ସମ୍ଭାଳି ପାରିଲିନି।
ଜିନିଷଟା କଣ କହୁନା?
ଆରେ ହେଇଟି ଜିନିଷଟା ହେଲା ଅଣ୍ଡିରା ଷଣ୍ଢ ମୋ ଅଜାଟାକୁ ଦଳି କଣ ଏଇଠି ମୋ ହନାନୀର ଲୁଗାପଟା ଯିବ, ଖାଲି ତ ଗୁନ୍ଧଉଛି। ଆଉ ଆଜ୍ଞା, ଅଙ୍ଗନବାଡି ଦିଦି, ହେଇଟି ମୁଁ ଏଇଠି ଡିଆଁ ମାର।
ହେଇଟି ତମେ କଣ ମତେ ଚିହ୍ନି ପାରୁନ?
ହେଇଠି ଅଙ୍ଗନବାଡି ଦିଦି, ହେଇଟି ଅଣ୍ଡା ଜଡେ ଦଉନା।
ହୟ, ଏ ମୁଁ ପରା ତମର।
ଆ ତମର ମାନେ ମୋର?
ହଁ।
ନାଇଁ ମୋ, ତମେ ଚିହ୍ନିବନି। ହେଇଠି ସାନ୍ତେ, ମୁଁ ମୋ ମାଇକିନାକୁ କଲିକତା ଗଲା ଆସକୁ ଗୋଟେ ୱିଷ୍ଟେନ୍ ସେଣ୍ଟ ଦେଇଥିଲି।
କଣଟା?
ୱିଷ୍ଟେନ୍ ସେଣ୍ଟ।
ଆରେ କଣ ଏଟା?
ଆଗ ୱିଷ୍ଟେନ୍ ସେଣ୍ଟ ଆପଣ ଜାଣିନାହାନ୍ତି?
ନା। ୱାଇଷ୍ଟୋନ, ୱାଇଷ୍ଟୋନ।
ଆଜ୍ଞା, ସେଇ ତ। ଆଜ୍ଞା, ଯଦି ସେ ମାରିଥିବ ତାହେଲେ ମୁଁ ଜାଣିବି ଆଉ।
ଏ ଶୁଣୁନୁ।
ଆଜ୍ଞା, ସେମିତି ସେମିତି ତ ବାସୁଛି ଆଉ, ତାମାନେ ଇଏ ମୋର ସିଏ ଆଉ। ହ୍ୟାଲୋ, ହେଇଟି ତମେ କୁଆଡେ ଯାଇଥିଲ?
ମୁଁ ନାଇଁ କି ମୋ ବାପା ଘରକୁ ଯାଇଥିଲି ବା।
ବାପ ଘରକୁ?
ହଁ।
ଆଉ ବାପର କଣ ଦେଖାଚାହାଁ ହଉଥିଲା?
ନାଇଁ ମ।
ଆଉ?
ମୁଁ ହେଇଠି ଗୋଟେ କଥା ଜାଣିଲଣି?
ଆ କଣ ହେଇଛି କି?
ମୋ ବାପାକୁ ନାହିଁ କି କାଣ୍ଡେଶ୍ୱର ରୋଗ ହେଇଥିଲା।
ଇଏ ସାନ୍ତେ, ଇଏ କାଣ୍ଡେଶ୍ୱର ବେମାର କଣ କି?
ଆରେ କାଣ୍ଡେଶ୍ୱର ଯୋଉ କ୍ୟାନ୍ସର।
ହଁ ସାନ୍ତେ, ଆଉ ସେଇ ରୋଗ ହେଇଥିଲା।
ଏଠି ସାନ୍ତେ, ଆରେ ଆ ବାପାକୁ କାଣ୍ଡେଶ୍ୱର କି ଗଛ ସ୍ୱର କି ପତ୍ର ସ୍ୱର ଗଲା, ଆରେ ମୋର କଣଟା ଗଲା?
ଆଉ ତମ ବାପା ଯିଏ ମୋ ବାପା ସିଏ ନୁହଁ?
ହଁ, ମୋ ବାପା ଯିଏ ତୋ ଶ୍ୱଶୁର ସିଏ ମାନେ ତୋ ବାପା।
ଆଉ ଜାଣୁଛ ତ, ଆଉ ଏମିତି କାଇଁ ହଉଛ ମ?
ହେଇଟି ତୋ ବାପା ଘରକୁ ନା ଯାଇଥିଲୁ, ହେଲେ କାହା ସାଙ୍ଗରେ ଯାଇଥିଲୁ?
ମୁଁ ପରା ମୋ ଗୋଟେ ଧରମ ଭାଇ ସାଙ୍ଗରେ ଯାଇଥିଲି।
ହେ ସାନ୍ତେ, ହେ ତମ କଥା ମୁଁ ବିଶ୍ୱାସ କରୁନଥିଲି ହେ। ଆରେ ଶୁଣ ଶୁଣ ଲୋ ଚାରି ଲୋଡ଼ା ନାହିଁ ମୋର ତୋପରି ନାରୀ, ରଜ କିଲ ଆଲେ ରଜ କିଲ ଯାଅ ମୋ ଘରୁ ତୁହି ବାହାରି।
ସଙ୍ଗେ ଭଗ୍ନୀ କରେ କି ପ୍ରୀତି? ରଜକର, ଆରେ ରଜକର, ମିଛେ ଭାସୁଛୁ ଏହା କେମିତି? ରଜକର।
ଆଲୋ କଥା କହୁ କେତେ ବଢି, ବୁଦ୍ଧ ମାରି ଦାନ୍ତ ଦେବି ଝାଡ଼ି। ରଜ କିଲ ଆଲୋ ରଜ କିଲ, ମାରି ମାରି ଦେବି ଛତୁ କରି।
ତାଙ୍କଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ଲାଡ଼। ରଜକର, ଆରେ ରଜକର, ହଣୁ ମୁଠାକେ ଭାଙ୍ଗିବି ହାଡ଼। ରଜକର।
ଏଇଠି ସାନ୍ତେ, ଗୋଟେ କଥା ଜାଣିଛନ୍ତି? ମୁଁ ଯଦି ସତରେ ତୁଣ ଖାଇବି, ଇଏ ଭଲ ଭାଲିଆ ମାନେ କହିବେ କଣ, ଇଏ ସନା ସେଠି କାଞ୍ଜି ଖାଉଛି। ଆଉ ରାମଚନ୍ଦ୍ର ଯଦି ସତରେ କାଞ୍ଜି ଖାଉଥିବେ, ଇଏ ଭଲ ଭାଲିଆ ମାନେ କଣ କହିବେ? ରାମଚନ୍ଦ୍ର ମୁଗ ମାଂସ ଖାଉଛନ୍ତି। କହିଲେ ଏ ଶାଲି, ଆରେ ଏତିକି ବୁଝିପାରୁନୁ ହେଇଟି? ଆରେ ରାମଚନ୍ଦ୍ର ଯାହା ହଉ, ସୀତା ଦେବୀ ନେଇ ସାଇ ରଜ ଆଲୋ ରଜ।
ବାଡ଼ିଖିଆରେ ଏମତ ଘଇତା ତାରା ଥାନ୍ତା, ମରିଗଲେ ତୋଟା ଭଲ ହୁଅନ୍ତା। ଛେପ ଲଗାଇ ଆଖିରେ ଦିନକୁ ଗଲତି ସତ ବସି କବାଟ ଖୋଳରେ ଭାଷା ତୁଣି ଜନମ ଦେଲା, ଜନମ କାଳୁ ତଣ୍ଟି ନ ଚିପିଲା, ଅଲୁଆ କି ବଡ଼ ସାରୁ ପଥି ଖାଇଥିଲି ହାତ ଧରି ମୋର ବଡ଼ କରମରୁ ରେ ବାଡ଼ିଖିଆ।
ସାନ୍ତେ, ହେଇଟି ଇଏ ମୋ ମା ନାଁରେ କହୁଛି। ଆ ମା କଣ କରୁଛି ଜାଣିଛନ୍ତି? ଆଜ୍ଞା, ଆଙ୍କ ଘରେ ଚୁଲି ଜଳୁନି, ତା ମା ଚାରିଆଡେ ବୁଲି ବାଲି ଖାଉଛି। ଆରେ ତୋ ମା ପଦର ବୋଲି ଚାରିଆଡେ ଖାଏ ସେ ଫୁଲି ଚାଲି। ରଜ କିଲ ଆଲୋ ରଜ କିଲ, ତମ ଘରେ ଜଳଇ ଚୁଲି। ରଜ କିଲ।
ବାଡ଼ିଖିଆକୁ ତୋରାଣୀ ନ ମିଳୁ। ମୁଁ ଯାଉଛି ଲୋ ମା।
ଏ ସାନ୍ତେ, ଏ ଆକୁ ଉଲୁଟାରେ, ଉଲୁଟା, ଉଲୁଟାକୁ ଉଲୁଟା।
ଏ ସୋନା, ଏ ଗଲାରେ, ଗଲାରେ।
ଏ ସାନ୍ତେ।
ଏ ତାକୁ ଲେଉଟା, ଲେଉଟା।
ସାର୍, ଆପଣ ଟିକେ ଅନୁଟା ନାହାନ୍ତି।
ଆରେ ଏ ମା, ଆରେ ଘର କଥା, ସ୍ୱାମୀ ସ୍ତ୍ରୀ କରି ଆଉ କେମିତି ବାହାରକୁ ପଳେଇଲେ କେମିତି ହବ?
ନାଇଁ ମୋ ସାନ୍ତେ, ଆଉ ତମେ ତ ଦେଖିଲ, ଏ ବାଡ଼ିଖିଆ ମତେ ବାଡେଇ ବାଡେଇ ମୋ ଗୋଡ ହାତ ଫଟେଇ ସାରିଲାଣି। ମୁଁ ଯାଉଛି, ଏକଥା ରାଜାଙ୍କୁ ଜଣାଇଲେ ସିଏ ବାଡ଼ିଖିଆର ବିଚାର କରିବେ।
ଏ ସାନ୍ତେ, ଇଏ ଯୁବତୀ ଏଇଠି ଥିବ, ଯା ଯା। ଇଏ ସାନ୍ତେ ଇ କଣ ଜାଣିଛି? ମତେ 16 ପୁରୀ କି 17 ଚାଲିଲା ବେଳେ ଇଏ କେତେ ମାଇକିନେ ମୋ ପଛରେ ଗୁଡଉଥିଲେ। ଏଇଠି ଝିଅ, ଯାଉଥା, ମୁଁ ଯାଉଛି, ବାବା ମଠକୁ ଯିବି, ଅରୁଆ ଡାଲମା ଗିଳି।
ଏଇଠି, ଆଉ ତମେ କଣ ସତରେ ମଠକୁ ଯିବ?
ଆଉ କଣ ମିଛରେ? ଏଇଠି ଝିଅ, ଦ୍ୱିତୀୟ ସାର ହେବି।
ନାଇଁ ନାଇଁ, ତୁମେ ମଠକୁ ଯାଅନି। ତୁମେ ଯାହା କହିବ ମୁଁ ତମ କଥା ମାନିବି।
ଇଏ ସାନ୍ତେ, ଇଏ କଣ କଥାରେ ରାଜି ହେଲାଣି? ଏଇଠି ଝିଅ, ଇଆଡ଼ା ଇଆଡ଼ା ସୁନା। ଏଇଠି ଡେଲି ସନ୍ଧ୍ୟା ବେଳକୁ ସୋରିଷ ତେଲ 50 ଗ୍ରାମ ମୋ ଗୋଡ଼ ଟିକେ ଭଲକି ଟିକେ ଘଷି ଦବ। ସକାଳୁ ସକାଳୁ ଭଲକି ଟିକେ ଖାଇବା ପିଇବାକୁ ଦବ। ହେଲେ ଧରମ ଭାଇଆ କରିବ ହେଲା। ଓ ହଉ, ଯାହା ତ ବାଡିଆ ହେଇଛି ହେଇଛି, ତୁ ମୋର ଘଷିଦବୁ, ମୁଁ ତୋର ଘଷିଦେବି। ଓ ହଉ, ଧ ଲୁଗା, ଚାଲେ ଯିବା।